ଆଜି ଆମେ ଶିଖିବା କାଜ ପଟି ଆଉ ବଟମ୍ ପଟି କେମିତି ଆମେ ବ୍ଲାଉଜରେ ଲଗାଇବା। ପ୍ରଥମେ ଗୋଟେ କପଡ଼ାକୁ ଆମେ 3 ଇଞ୍ଚରେ କାଟି ନେବା। ମୁଁ ଏଠି କାଟି ରଖିଛି 3 ଇଞ୍ଚର ବଟମ୍ ପଟି ଆଉ କାଜ ପଟିଟା। ଏଇଟା ଆମର ଡାହାଣ ପଟ, ଏଇଟା ହେବ ଆମର ବଟମ୍ ପଟି। ମୁଁ ଆଗେ ବଟମ୍ ପଟିଟା ଲଗେଇ ନେଉଛି। ବଟମ୍ ପଟି ଲଗେଇବାକୁ ହେଲେ ଓଲଟା ପାରି କରିବା ପାଇଁ ପଡ଼ିବ। ବ୍ଲାଉଜର ଓଲଟା ପାରିରେ ଏଇ ପଟିଟିକି ଏପରି ଭାବରେ ରଖିଦେବେ। ମୁଁ ଏଠି 2 ଫୋଲ୍ଡ କରିକି ନେଉଛି। ତାପରେ ଏଟାକୁ ସୋଲଟା ପାରିକି ଆମେ ଓଲଟାଇ ଦେବା ଏହିପରି। ଏଇଟା ହେଇଗଲା ଆମର ବଟମ୍ ପଟି। ଏଟାକୁ ଆମେ ଗୋଟେ ସିଲେଇ ପକାଇଦେବା, ଚାପ ସିଲେଇ। ବଟମ୍ ପଟି ଷ୍ଟ୍ରଙ୍ଗ ହେବା ପାଇଁ ଆଉ ଗୋଟେ ସିଲେଇ ମଧ୍ୟ ମୁଁ ଏଠି ପକାଇ ଦେଉଛି। ସବୁବେଳେ ମନେ ରଖିବେ, ବ୍ଲାଉଜର ବଟମ୍ ପଟି ଲଗାଇବେ ଡାହାଣ ପଟରେ। ହେଇଗଲା ଆମର ଏଇ ବଟମ୍ ପଟି। ଏବେ ଲଗେଇବା କାଜ ଘର ପଟିଟା। କାଜ ଘର ପଟିଟା ବାମ ପାଖରେ ଲଗେଇବା। ଏଟାକୁ ବି ମୁଁ ଏଠି 2 ଫୋଲ୍ଡ କରିନେଉଛି। କୋଉଟା ଟିକେ 1.5 ସେମିରେ ଆସିଯିବ। ଏଇଟା ଉପର ପାରିରେ ରଖିକି ତାକୁ ଆମେ ଲଗେଇବା। ତାକୁ ଆମେ ଭିତର ପାରିକି ମୋଡ଼ିଦେବା। ତାପରେ ୟା ଉପରେ ଗୋଟେ ଚାପ ସିଲି ପକାଇଦେବା। ଏବେ ଆମର କାଜ ଘର ପଟିଟା ପୁରା ଷ୍ଟ୍ରଙ୍ଗ ହେଇଛି ଏପଟେ ବି। ତାପରେ ମୁଁ ଏଥିରେ ପାଇପ୍ ପିନ୍ ଲଗେଇଦେମି ଯେ ଗଳା ପଟିଟା। ମୁଁ ଏଠି ପାଇପ୍ ପିନ୍ ନେଉଛି। ପାଇପ୍ ପିନ୍ରେ ଏହିପରି ତାକୁ ମୋଡ଼ିଦେବା, ତ ଆମର ପାଇପିନ୍ ରେଡ଼ି ହେଇଯିବ।
ଏଠି ଆଉ ଗୋଟେ ଚାପ ସିଲେଇ ପକାଇଦେବା ପାଇପିନ୍ର, ପାଇପିନ୍ଟା ସୁନ୍ଦର ଲାଗିବା ପାଇଁ। ଏପଟେ ବଟମ୍ ପଟିରେ ବି ସେହିପରି ଭାବରେ ପାଇପିନ୍ଟାକୁ ଲଗାଇଦେବା। ଏଇଟା ଆମର ବଟମ୍ ପଟି ରେଡ଼ି ହେଇଛି, ପାଇପିନ୍ ବି ମୁଁ ଲଗେଇ ଦେଇଛି। ଏବେ ଆମର ରେଡ଼ି ହେଇଗଲା ବ୍ଲାଉଜ୍ର କାଜ ଘର ଆଉ ବଟମ୍ ପଟି।